Hi friend, Jai Jagannath. Welcome back to our another vlog. ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ ଟାଇମ୍ ଜମା ବି ହେଇନି, ମୁଁ ଆଜି ନିଦ ଭାଙ୍ଗି ଯାଇଛି। କ'ଣ ପାଇଁ ନା ପୁଅର ବସ୍ ଆସୁନି ଗାଁ ଭିତରକୁ, କାହିଁକିନା ଗାଁ ଭିତରେ ଆମର ମେଢ଼ ମାନେ ଯେଉଁ ହେଇଛି ଲାଇଟ୍ ସାଜସଜା, ତ ବସ୍ ସିଆଡ଼ୁ ସିଆଡ଼େ ସିଆଡ଼େ ଯାଉଛି ଭାରି, ମାନେ ଗାଁ ମୁଣ୍ଡରୁ। ଆଉ ପରି ମୋତେ ଉଠେଇ ଉଠେଇ, ମୁଁ କହିଲି ବାବା ଅଛନ୍ତି, ମା ତ ଗାଧି ଯିବ କେନାଲ ଆଡ଼େ, ଆଉ ପୁଅ ଯିବ। ହେଲେ ପୁଅ ପୁଣି ନେଇଦେବାକୁ ପଡ଼ିଲା। ସେ କହିଲା କି ମୋତେ କାଖେଇକି ନିଅ। ମା କହିଲେ ମୋର ଟାଇମ୍ ହେଇନି, ଏପଟେ ଗାଈ ଧନ୍ଦା ଏସବୁ କଲାବେଳକୁ ତ ମୋତେ ଆଜି 5:30, 6ଟାରୁ ଆଜି ଉଠିବାକୁ ପଡ଼ିଛି। ଆଉ ମୁଁ ନେଇକି ଛାଡ଼ିକି ଜଷ୍ଟ ଆସିଲି। ଆଉ ଏବେ ଅଛି କାମ, ଘରର ବାଲି ବୁହା ହେବ। ଆଉ ସାନ ଭାଇକୁ ଅପେକ୍ଷା କରିଥିଲି, ସିଏ ଯେହେତୁ ଟିକେ ଲେଟ୍ରେ ଉଠେ, ସିଏ ବି ଆଜି ଜଲ୍ଦି ଉଠି ସାରିଲାଣି। ଉଠିକି ଯାଇକି ମୁଁ କହିଲି ତୁ ଯାଇକି ଜଲ୍ଦି କେନାଲ ଆଡ଼ୁ ତୋର ଫ୍ରେଶ୍ ହେଇକି ଆସେ, ତାପରେ ବାଲି ବୋହିବା। ତ ସେ ଆସିଗଲାଣି। ଆଉ ପରି ଗାଧେଇକି ରେଡ଼ି ଏଠି। ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଆଜି ପୁଣି ଗୋଟେ ଭୋଜି ଅଛି, ମାନେ ଆମର ପୁରା କଣ୍ଟିନ୍ୟୁଅସଲି ଏଇକ୍ଷଣି ଗାଁର ଭୋଜି ରବିବାର ପର୍ଯ୍ୟନ୍ତ।
କେମିତି ଅଛନ୍ତି?
ମାନେ କେବେଠୁ ଷ୍ଟାର୍ଟ ହେଲା? ମଙ୍ଗଳବାରଠୁ। ମଙ୍ଗଳବାରଠୁ ନା?
ନା, କାଲି କି ବାର ଥିଲା?
କି ବାର ଥିଲା ମୋର ମନେ ନାହିଁ। ଗୁରୁବାର। ଆଜି ଶୁକ୍ରବାର। ମୋତେ ଡାଉଟ୍ ଲାଗୁଛି।
ହଁ।
ହେଁ, ଆଜି ଗୁରୁବାର।
ହେଲା।
ହଉ, ବୁଧବାରଠୁ, ମାନେ ବୁଧ, ଗୁରୁ, ଶୁକ୍ର, ଶନି, ରବି, 5 ଦିନ ପୁରା କଣ୍ଟିନ୍ୟୁଅସଲି ଭୋଜି ଅଛି। ଆଉ ଗୋଟେ ଭୋଜି ସରିଲା ନାଇଁ, ଆଜି ଗୋଟେ ଭୋଜି ଅଛି। ଆଉ ମୁଁ ଆସେ, ବାଲି ବୋହିବାର ଅଛି ଛାତ ଉପରକୁ, ଆସିଲା ପରେ କଥା ହେବା। ହଁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଅଫିସରେ ଆକ୍ଚୁଆଲି। ଆଉ ଗୋଟେ କଥା ମନେ ନଥିଲା, କାଲିଠୁ ମୋର ଡେଟ୍ ଥିଲା ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଗାଡ଼ିର, ବାଇକ୍ର। ଆଉ କାଲି 12 ତାରିଖ ଗଲା ବୋଲି ମୋର ମନେ ନାହିଁ ଆକ୍ଚୁଆଲି। ଆଉ ଅଫିସ୍ କାମ ଭିତରେ ମୁଁ ବ୍ୟସ୍ତ ହେଇଗଲି ଟିକେ। ଆଉ ଆଜି ଯାଉଛି ଏବେ ଲଗେଇବି, ଦେଖିବା ସେ ଲଗେଇଦେବେ କି ନାହିଁ, କ'ଣ କହୁଛନ୍ତି। ଆଉ ପହଞ୍ଚିଲା ପରେ ଦେଖିବା, ଯଦି ହେଇଯିବ ତ ଲଗେଇକି ମୁଁ ଆସିବି ଭାରି ସାଙ୍ଗେ ସାଙ୍ଗେ। ଫାଇନାଲି ପ୍ଲେଟ୍ ଆସିଯାଇଛି, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ନିହାତି। ପ୍ଲେଟ୍ ଲଗେଇବା ପାଇଁ ମୋତେ ୱେଟ୍ କରିବାକୁ ପଡ଼ିବ। ଏଠି ଲାଇନ୍ରେ ଗାଡ଼ି ଅଛି, ତ ଲଗେଇ ସାରେ ତାପରେ ଯିବା। ସେପଟେ ଲୋକ ଆସିସାରିବେଣି, ଅଫିସ୍ କାମ। ହଁ ଫ୍ରେଣ୍ଡସ୍, ତ ଫାଇନାଲି ଗାଡ଼ି ନମ୍ବର ପ୍ଲେଟ୍ ଲାଗିଗଲା। ଆଉ ମୁଁ ଆସିକି ଅଫିସରେ ପହଞ୍ଚିଲି। ଆଉ କାମରେ ତ ଏବେ ପୁରା ବ୍ୟସ୍ତ, ଆଉ ଘରେ ପହଞ୍ଚିଲା ପରେ ଯାହା ଦେଖେଇବି ଆପଣମାନଙ୍କୁ। ଆଉ ପୁଅ ତ ସ୍କୁଲ ଯାଇଥିଲା, ତା ଟାଇମ୍ ହେଇଯିବନି ଆସିବ, ତ ପହଞ୍ଚିଲା ପରେ ମୁଁ ଦେଖାଉଛି।
ହଁ, ଫିଟି ସାରିଲାଣି। ଥାଉ ଥାଉ, ଆଉ କିଛି ଦରକାର ନାହିଁ ମିସ୍ତ୍ରୀ। ବାଟ ଫିଟି ଗଲେ ଖାଲି ହେଲା। ଆଉ ଏଟା କଣ ହଉଛି, ମେନ୍ ଲାଇନଟା ଉପରକୁ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ ନା।
ସବୁ ମାଗି ମାଗି, ସବୁ ମାଗି ଚାଟି ଚାଟି ଖାଇଦେଇଛି।
ଖାଇଦେଇଛି ସବୁ। Good boy.
ପାଣି ପିଇ ନଥିଲୁ ନା ଆଜି କିଛି? କ'ଣ ପାଇଁ?
ମୁଁ ଧରିଲୁ ଟିକେ ସାରା ଖୋଲିନି।
ପିଇଦେବୁ ସବୁ ପାଣି ନା ଆଉ, ପାଣି ନ ପିଇଲେ ଶୋଷ ଲାଗିବନି ସେଠି ସ୍କୁଲରେ ବାବା। ପିଇଦେବୁ। ମୋ ପାଇଁ କ'ଣ ଆଣିଦେଇଛୁ ବାବା? କାଇଁ? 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 ନାଇଁ, କାଇଁ? ମୋତେ ଦେଖାଉନୁ, ମୋତେ ଦଉନୁ।
ଦେବି ତ ଏଇଟା।
ମୋ ପାଇଁ ତ ପୁଅ, ମୋ ପାଇଁ ତ ଦେ ମୋତେ।
ମୋ ପାଇଁ।
ଆଉ କେମିତି କହିଲୁ ମୋ ପାଇଁ ଯେ? ମୋତେ ଦଉନୁ। କିନ୍ତୁ ମୁଁ ଚିରିଦେବି, ତୁ ଚିରି ପାରିବୁନି।
ମୋ ଦାନ୍ତଟା ଢିଲା ଅଛି।
କ'ଣ ଅଛି?
ମୋ ଦାନ୍ତ ଢିଲା ଅଛି।
ଢିଲା ଥାଏ କି ଦାନ୍ତ?
ଆଉ ଗୋଟେ ଟାଣ ଥାଏ।
ହଁ, ଷ୍ଟ୍ରଙ୍ଗ ଥାଏ ଦାନ୍ତ। ହଁ, ହେତିକି ପାଣି ପିଇ। ହଁ, ସବୁ ପାଠ ପଢ଼ିଯିବ ଆଜି ବାବା।
ଅଛି 1 2 1।
କ'ଣ ପଢ଼େଇଛନ୍ତି ଟିକେ ଦେଖେଇଲୁ ବାବା, ଟିକେ ଆଣେ ଦେଖିବା।
S A M A.
ବାବା, ବାବା।
SALATADK. A D K. Pizza. Chocolate syrup.
YouTube trend ଚାଲିଛି ଏଇନା। ପୁଅ ଆଇଲ ଟିକେ ବାବା, କେମିତି ମୋ ପୁଅ ଆଜି ଦେଖାଯାଉଛି? ଆଉ ଟିକେ ଦୂରରେ ଠିଆ ହ ଟିକେ। ହଁ, ହେତିକିରେ ଗାଧେଇକି ପୁରା ଫ୍ରେଶ୍ ଦେଖାଯାଉଛି। ପୁରା ମସ୍ତ ଦେଖାଯାଉଛି ମୋ ପୁଅ ଆଜି, ଆଉ ପୁରା ଫ୍ରେଶ୍। ବନ୍ଧୁକ ଧରିକି ଖେଳ ଚାଲିଛି ଆଉ, ନାଇଁ କି ବାବା? ବାବା ଟିକେ ଆସ ବାବା ଏଠିକି। ପୁଅ, ଆଜି ତତେ ତୁ ଯୋଉ ଗାଧେଇଛୁ ଏତେ ଦିନ ପରେ, ଟିକେ କହ ତତେ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି? ହଁ, ଓ ଗାଧୁ 5 ଦିନ ହେଲାଣି ଗାଧେଇ ନଥିଲା, ଖାଲି ଧୋଇ ଧୁଆ ହେଇକି ତେଲ ଲଗେଇଦିଏ। ଆଜି ସାବୁନ ଲଗେଇ ତେଲ ଲଗେଇ ପୁରା ଗାଧେଇ ପଡ଼ିଛି। ବନ୍ଧୁକ ମାରିଦେବ ତ ଗୁଳି ଆଉ ଡିଶୁମ୍ ଗୁଳି ମାରିଦେଲା। ୟା ଟିସୁମ୍।
ମରିଗଲା।
ହଁ, ହେଲା, ଗୁଳି ଲୁଡ଼ ହେଇଗଲା ନାଇଁ କି? ହଁ। ହେ।
ହଁ, ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଲି। ଆଉ ପରୀ କଲ୍ କରିଥିଲେ, କ'ଣ ଖାଇବି, ଚଟପଟି ଜିନିଷ ଇଚ୍ଛା ହେଲାଣି। ମୁଁ କହିଲି କ'ଣ ଖାଇବ ତାହେଲେ କୁହ ଚଟପଟି ଉପରେ। ମୁଁ କହିଲି କି ଖଟା ଖାଇଦିଅ ଟିକେ ନହେଲେ। କହିଲେ କି ନା, ଖଟା ଖାଇବେନି, ଆଉ କ'ଣ ଆଣିଥିବ? ମୁଁ କହିଲି କ'ଣ ଆଣିବି ତାହେଲେ କୁହ। ମୁଁ କହିଲି ଝିଅ ପିଲାଙ୍କର ତ ଗୋଟେ ଜିନିଷ ଫେଭରାଇଟ୍ ଜାଣିଥିବେ, କ'ଣ କହିଲେ? ଗୁପଚୁପ୍। ମୁଁ କହିଲି ଗୁପଚୁପ୍ 50 ଟଙ୍କା ନେଇଦିଏ, ଯାହା ଖାଇବେ। ଆଉ ସେମାନେ ସେପଟେ ବସିଛନ୍ତି। ପୁଅ ପଢ଼ାପଢ଼ି ସରିଲାଣି, ମୋର ଟିକେ ଲେଟ୍ ହେଇଗଲା ଅଫିସରୁ ଆସିଲା ବେଳେ। କରେଣ୍ଟ ପଳେଇଲା। ଇସ୍, କରେଣ୍ଟ ଆସିଲା ବାବା, କରେଣ୍ଟ ଆସିଲା।
ଗରମ ଲାଗିତା।
ହେଁ?
ଗରମ ଲାଗିତା।
ଭଲ ଗରମ ଲାଗନ୍ତା। ହଉ ଯାଅ ଖାଇଦିଅ। କ'ଣ ମାମା ଦେଖ ଧରିକି ଆସିଲେ ନା, ଯାଅ ଦେଖିବ।
କେତେ ପାଇବନି।
ମୁଁ ଖାଇପାରିବିନି।
ବୋଲା କେନ୍ ତମ ଯୋଗୁ ଏକା ଆଣିକି
କାଳିଆ ନାହିଁ କରୁଛି।
କ'ଣ ପାଇଁ?
କହୁଛି ମୁଁ ଖାଇବିନି ଗୁପଚୁପ।
ତାହେଲେ ମାଆକୁ ଦିଅ।
ମା ଖାଲି ଖାଇବେ ନା ଆଉ।
ଏ ତମେ ବଳିଆ କିନି ଖାଅ।
ମୁଁ ଭାତ ବୋଧେ ଖାଇବିନି।
ମୋ ପୁଅ ତ ଯୋଉ ଖାଇବ ଏଇକ୍ଷଣି ଆଉ। ଯାଅ, ଆଗ ଖାଇଦିଅ ଯାଅ। ପରି କେମିତି ସୁ ସୁ କରୁଛନ୍ତି। ଗୁପଚୁପରେ କଞ୍ଚା ଲଙ୍କା ଗୁଡ଼ା ଦେଇଥିଲା ତ।
ହଁ, ଖାଲି ସୁ ସୁ।
ଆକ୍ଚୁଆଲି 50 ଟଙ୍କାର ଆଣିଥିଲି ଗୁପଚୁପ, ତ ସାନ ଭାଇ କହିଲା ଖାଇବିନି, ତାକୁ ବୋଧେ ଇଚ୍ଛା ହେଲାନି। ଭୋଜି ଖାଇଗଲେ ସବୁ। ଆଉ ମୋ ପୁଅ ମାତ୍ର ଦୁଇ ତିନିଟା ଖାଇଛି, ଆଉ ସବୁତିକ ଆମେ ଦେଇଛୁ। ଆଉ ଆଶା ଚାରି ପାଞ୍ଚଟା ଖାଇଥିଲା।
ପାଞ୍ଚଟା।
ତ ଯିବା ଟିକେ ବୁଲିକି ଆଇବା। ଆଉ କ'ଣ ଭୋଜି ଦିଆହେଉଛି, ଆଉ ତ ଭୋକ ଲାଗୁନି।
କ'ଣ ଆଇଟମ୍ ହଉଛି?
ଆଜି କ'ଣ କ'ଣ କରୁଥିବେ ସେମାନେ ଆଉ। ତ ଚାଲନ୍ତୁ, ଗାଁ ଆଡ଼ୁ ବୁଲେଇକି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘରୁ ବାହାରୁ ବାହାରୁ ପୁରା ଲାଇଟ୍ ଲାଗିଛି ପୁରା ଗାଁ ପର୍ଯ୍ୟନ୍ତ। ଗାଁ ବି ପୁରା ସହର ଭଳିଆ ହେଇଯାଇଛି।
ଭୋଜି ଦିନ।
ପରୀଙ୍କର ବି ଏପଟେ ଖିଆପିଆ ସରିଲା, ଆଉ ଆମେ ବି ଯାଇଥିଲୁ, ଖାଇ ଖୁଆଇକି ଆସିଲୁ। ଆଉ ଫ୍ରେଣ୍ଡସ୍, ପୂର୍ବ ଭ୍ଲଗ୍ରେ ଆକ୍ଚୁଆଲି ମୁଁ ଦେଖେଇ ନଥିଲି ଆମ ଗାଁରେ କେମିତି ଲକ୍ଷ୍ମୀ ପୂଜା ହେଉଛି। ତ ଏଇ ଭ୍ଲଗ୍ରେ ପୁରା ଟୋଟାଲ୍ ଦେଖେଇଦେଲି ଆମର ଯେତିକି ବି ହେଇଛି ପୂଜା, ଆଉ କେତେ କେମିତି ଡେକୋରେଟ୍ ହେଇଛି, ନାମ ସଂକୀର୍ତ୍ତନ ନାଇଁ ବାବା। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ବହୁତ ବଡ଼ ହେଇଯିବ, ଆଉ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।